କ୍ଷମତାକୁ ଫେରିବେ ବବି ଦାସ। ନୂଆପଡ଼ା ନିର୍ବାଚନ ପରେ ବବିଙ୍କ ଏଣ୍ଟ୍ରି। ବବିଙ୍କ ପାଇଁ ରାସ୍ତା ତିଆରି କରୁଛି ବିଜେଡି। ଦର୍ଶକ ବନ୍ଧୁ, ଏକଦା ରାଜ୍ୟ ରାଜନୀତିରେ ପାୱାରଫୁଲ ନେତା ଥିବା ବବି ଦାସଙ୍କୁ ନେଇ ପୁଣି ଚର୍ଚ୍ଚା। ଶୁଣିବାକୁ ମିଳୁଛି, ବିଜେଡିରେ ପୁଣି ପାୱାରଫୁଲ ହୋଇପାରନ୍ତି ବବି ଦାସ। ବିଜେଡି ସରକାରରେ ଥିବାବେଳେ ଦଳର 2 ନମ୍ବର ପଦରେ ଥାଇ ପୁରା ସଂଗଠନ ଉପରେ ନିଜର ପତିଆରା ରଖିଥିଲେ ବବି ଦାସ। କିନ୍ତୁ ବିଜେଡି ବିରୋଧୀ ଦଳରେ ବସିବା ପରେ ଯେପରି ହଠାତ୍ ସବୁକିଛି ବଦଳି ଯାଇଥିଲା। ପୁଣି ଏବେ ବବି କ୍ଷମତାକୁ ଫେରିବା ନେଇ ଚର୍ଚ୍ଚା। କୁହାଯାଉଛି, ନୂଆପଡ଼ାରେ ବଢ଼ିବ ବବିଙ୍କ ପାୱାର। ବିଜେଡି ସରକାରର ପଞ୍ଚମ ପାଳିରେ ବଢ଼ିଥିଲା ବବି ଦାସଙ୍କ କ୍ଷମତା। ଦଳର ସଂଗଠନ ସମ୍ପାଦକ ଦାୟିତ୍ୱ ମିଳିବା ପରେ ଦଳରେ ତାଙ୍କର ପତିଆରା ବଢ଼ିଥିଲା। ଅର୍ଥାତ୍ ଦଳର ସବୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିରେ ଥିଲା ବବିଙ୍କ ଭୂମିକା। ଦଳର ପ୍ରାର୍ଥୀ ଚୟନଠୁ ଆରମ୍ଭ କରି ଦଳର ରଣନୀତି ସବୁକିଛିରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଇଥିଲେ ବବି ଦାସ। ମୁଖ୍ୟ ସଂଗଠନ ସହ ଦଳର ସବୁ ଛାମୁଆ ସଂଗଠନ ଉପରେ ବି ବବି ଦାସ ପତିଆରା ଦଖଲ କରିଥିଲେ। କିନ୍ତୁ ନିର୍ବାଚନ ପରେ ସବୁକିଛି ବଦଳି ଯାଇଥିଲା। ଦଳ କ୍ଷମତାରୁ ଯିବା ପରେ ବବିଙ୍କର ବି କ୍ଷମତା କମିଥିଲା। ବିଜେଡି ବିରୋଧୀ ଆସନରେ ବସିବା ପରେ ନୂଆ ଢାଞ୍ଚାରେ ସଂଗଠନ ଗଢ଼ିଥିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଦଳର 2 ନମ୍ବର ପଦବୀକୁ ସମ୍ପୂର୍ଣ୍ଣ ଭାବେ ଉଚ୍ଛେଦ କରି ଏକାଧିକ ନେତାଙ୍କୁ ଦଳର ପରିଚାଳନା ପାଇଁ ଭାର ଦେଇଥିଲେ। କିନ୍ତୁ ଏହାରି ଭିତରେ 15 ମାସ ବିତିଯାଇଥିବା ବେଳେ ଧୀରେ ଧୀରେ ଟ୍ରାକ୍କୁ ଫେରିଛନ୍ତି ବବି। ଦଳର ସର୍ବୋଚ୍ଚ କମିଟି ପିଏସ୍ସି ବବି ସଦସ୍ୟ ଥିବାବେଳେ ଦଳର ଉପସଭାପତି ଅଛନ୍ତି। କିନ୍ତୁ ଅନ୍ୟ ନେତାଙ୍କ ପରି ତାଙ୍କର କ୍ଷମତା ପ୍ରାୟତଃ ସମାନ ରହିଛି। କିନ୍ତୁ ଧୀରେ ଧୀରେ ବବି ଦାସଙ୍କ ପତିଆରା ବଢ଼ିବା ପରି ଏବେ ମନେ ହେଉଛି। ସମ୍ପୂର୍ଣ୍ଣ ନୀରବ ଥିବା ବବି ଦାସ ଏବେ ବେଶ ସକ୍ରିୟ ଥିବା ପରି ମନେ ହେଉଛି। କିଛିଦିନ ହେବ ଯାଜପୁରରେ ବି ବେଶ ସକ୍ରିୟ ଅଛନ୍ତି ବବି। ଛୋଟ କାର୍ଯ୍ୟକ୍ରମଠୁ ଆରମ୍ଭ କରି ବଡ଼ ବଡ଼ ଦଳୀୟ କାର୍ଯ୍ୟକ୍ରମରେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ସମ୍ଭାଳୁଛନ୍ତି। ରାଜ୍ୟ ସରକାରଙ୍କ ବିରୋଧରେ ଯାଜପୁରରେ ବିଜେଡ଼ିର ବଡ଼ କାର୍ଯ୍ୟକ୍ରମର ସବୁ ନେତା ଏକାଠି ହୋଇଥିବା ବେଳେ ବବି ଦାସଙ୍କୁ ଆଗରେ ଦେଖିବାକୁ ମିଳିଥିଲା। ସେହିପରି ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମରେ ବି ଧୀରେ ଧୀରେ ଏଣ୍ଟ୍ରି ମାରୁଛନ୍ତି ବବି। ବଡ଼ କଥା ହେଉଛି, ଏବେ ନୂଆପଡ଼ା ନିର୍ବାଚନ ପରିଚାଳନା ଦାୟିତ୍ୱରେ ପ୍ରମୁଖ ଭୂମିକାରେ ରହିଛନ୍ତି ବବି। ଦଳ ତାଙ୍କୁ ନିର୍ବାଚନ ପରିଚାଳନା କମିଟିରେ ରଖିଥିବା ବେଳେ ସାମ୍ନାରୁ ନ ଲଢ଼ି ପଛରୁ ଥାଇ ପୁରା ବୁଝୁଥିବା ଚର୍ଚ୍ଚା ହେଉଛି। କୁହାଯାଉଛି, ଏ ବର୍ଷକ ମଧ୍ୟରେ ବିଜେଡି ସୁପ୍ରିମୋ ଅନେକ ପରୀକ୍ଷା ନିରୀକ୍ଷା କରିଥିବା ବେଳେ ବବିଙ୍କୁ ନେଇ ବି ଅନେକ ତର୍ଜମା କରିଛନ୍ତି। ଶୁଣିବାକୁ ମିଳୁଛି କି ନୂଆପଡ଼ା ନିର୍ବାଚନରେ ପଛରୁ ରହି ବଡ଼ ଦାୟିତ୍ୱ ନିର୍ବାହ କରିବେ ବବି। ଆଉ ଏବେ ପଛରୁ ରହି ନୂଆପଡ଼ା ପରିଚାଳନା କରୁଥିବା ବେଳେ ଫଳାଫଳ ଯଦି ବିଜେଡି ସପକ୍ଷରେ ଗଲେ ବଢ଼ିବ ବବିଙ୍କ ପତିଆରା। ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି? ସମ୍ବଲପୁରରେ ଲୋକସଭା ଆସନରୁ ଲଢ଼ି ପରାସ୍ତ ହୋଇଥିବା ଏହି ନେତାଙ୍କ ଉପରେ ଭରସା କରିବେ ତ ନବୀନ? Bureau report, Kalinga Today Live.